ଓଡ଼ିଶାରେ ଥିବା ପୁରୀ, କୋଣାର୍କ, ଲିଙ୍ଗରାଜ ମନ୍ଦିରର ଅଜଣା ରହସ୍ୟଗୁଡ଼ିକ ଏହି ଭିଡ଼ିଓରେ ଦେଖିବା। ଏହା ସହିତ ପ୍ରଭୁ ଶିବଙ୍କୁ ହରିହର ବୋଲି କ'ଣ ପାଇଁ ଡାକନ୍ତି, ଏପ୍ରିଲ 1ରେ ଓଡ଼ିଶା ଦିବସ ଭାବରେ କ'ଣ ପାଇଁ ପାଳନ କରନ୍ତି, ଓଡ଼ିଶାର ଫେମସ୍ ପ୍ଲେସେସ୍, ତାହାର ହିଷ୍ଟ୍ରି ଏବଂ ଷ୍ଟେଟ୍ ସିମ୍ବଲ୍ସ ଅଫ୍ ଓଡ଼ିଶା ବିଷୟରେ ମଧ୍ୟ ଜାଣିବା। ମୋବାଇଲକୁ ଟିକେ ଟିଲ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Hello guys, welcome to RJ Noise. First of all, Puri. ଓଡ଼ିଶାର ପୁରୀରେ ଥିବା ଏକ ପ୍ରାଚୀନ ହିନ୍ଦୁ ତୀର୍ଥସ୍ଥଳ ଜଗନ୍ନାଥ ମନ୍ଦିର ଏକ ସମୃଦ୍ଧ ଇତିହାସ ଅଛି, ଯାହା ଖ୍ରୀଷ୍ଟୀୟ ଦ୍ୱାଦଶରୁ ଆରମ୍ଭ ହୋଇଛି। ଏହା ଗଙ୍ଗ ରାଜବଂଶର ରାଜା ଅନନ୍ତବର୍ମନ ଚୋଡ଼ଗଙ୍ଗାଙ୍କ ଦ୍ୱାରା କାର୍ଯ୍ୟାଦେଶ ପାଇଥିଲା, ଯିଏ ଭଗବାନ ଜଗନ୍ନାଥଙ୍କ ପାଇଁ ଉତ୍ସର୍ଗୀକୃତ ଏକ ଭବ୍ୟ ମନ୍ଦିରର କଳ୍ପନା କରିଥିଲେ। ପରବର୍ତ୍ତୀ ଶାସକମାନେ ମନ୍ଦିରର ସଂସ୍କୃତି ଏବଂ ଧାର୍ମିକ ଗୁରୁତ୍ୱକୁ ଚିହ୍ନି ପାରିଲେ ଏବଂ ସେମାନଙ୍କର ଅବଦାନ ଏହାର ସଂରକ୍ଷଣ ଏବଂ ଉନ୍ନତିକୁ ସୁନିଶ୍ଚିତ କଲା। ସେମାନଙ୍କର ଭକ୍ତି ଏବଂ ପୃଷ୍ଠପୋଷକତା ମନ୍ଦିରର ସ୍ଥିତିକୁ ଏକ ପ୍ରମୁଖ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କେନ୍ଦ୍ର ଭାବରେ ଆହୁରି ମଜବୁତ କରିଥିଲା, ଦୂର ଦୂରାନ୍ତରୁ ଭକ୍ତ ଏବଂ ତୀର୍ଥଯାତ୍ରୀଙ୍କୁ ଆକର୍ଷିତ କରିଥିଲେ। ପୁରୀରେ ଥିବା ଜଗନ୍ନାଥ ମନ୍ଦିର ଏକ ଅପାର ଆଧ୍ୟାତ୍ମିକ ମହତ୍ତ୍ୱ ଏବଂ ସାଂସ୍କୃତିକ ଐତିହ୍ୟର ସ୍ଥାନ। ଓଡ଼ିଶାରେ ଅବସ୍ଥିତ ଏହି ବିଶାଳ ମନ୍ଦିରକୁ ନିର୍ମାଣ ଏବଂ ସ୍ଥାପନା କରିବାକୁ ପ୍ରାୟ ତିନି ପିଢ଼ି, ଥ୍ରୀ ଜେନେରେସନ୍ସ ଲାଗିଥିଲା। ଆଜି ଏହା ଚାରିଧାମ ତୀର୍ଥସ୍ଥଳ ମଧ୍ୟରୁ ଗୋଟିଏ ଏବଂ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏଠାରେ ପରିଦର୍ଶନ କରନ୍ତି। ଜଗନ୍ନାଥ ମନ୍ଦିରକୁ ଏକ ରତ୍ନଭଣ୍ଡାର ଅଛି। ଅତୀତରେ ମନ୍ଦିରରେ ଥିବା ଅମୂଲ୍ୟ ଧନ ଲୁଟାଇବା ପାଇଁ ପ୍ରାୟ 18 ଥର ଆକ୍ରମଣ ଉଦ୍ୟମ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଘଟଣାରୁ ଶିକ୍ଷା ଲାଭ କରି ରାଜା ଔରଙ୍ଗଜେବଙ୍କ ରାଜତ୍ୱ କାଳରେ ମନ୍ଦିରକୁ ସାଧାରଣ ଲୋକଙ୍କ ପାଇଁ ପ୍ରବେଶ କରିବାକୁ ଅଯୋଗ୍ୟ କରିଦିଆଯାଇଥିଲା ଏବଂ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଏହାକୁ ବନ୍ଦ ରଖାଯାଇଥିଲା। ପ୍ରତି 14 ବର୍ଷରୁ 18 ବର୍ଷକୁ ଥରେ ଜଗନ୍ନାଥ ମନ୍ଦିରରେ ନବକଳେବର ନାମକ ଏକ ପବିତ୍ର ପୂଜା ଅନୁଷ୍ଠିତ ହୁଏ। ଶ୍ରୀ ଜଗନ୍ନାଥ ଭଗବାନଙ୍କ ମୂର୍ତ୍ତି ନିମ କାଠରେ ତିଆରି କରନ୍ତି। ଜଗନ୍ନାଥ ପୁରୀର ବାର୍ଷିକ ରଥଯାତ୍ରା ଏକ ପ୍ରମୁଖ ଉତ୍ସବ, ଯେଉଁଠାରେ ଦେବତାମାନଙ୍କୁ ରଥରେ ବାହାରକୁ ନିଅନ୍ତି। ସେକେଣ୍ଡ ୱାନ୍, କୋଣାର୍କ ସୂର୍ଯ୍ୟ ମନ୍ଦିର। ତ୍ରୟୋଦଶ ଶତାବ୍ଦୀରେ ପୂର୍ବ ଗଙ୍ଗ ରାଜବଂଶର ରାଜା ନରସିଂହଦେବ ପ୍ରଥମଙ୍କ ପୃଷ୍ଠପୋଷକତାରେ ନିର୍ମିତ କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ଥାପତ୍ୟ ମହିମାରେ ପ୍ରତୀକ। ଏହା ପ୍ରାୟ 1240 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା ଏବଂ ଏହି ସ୍ମାରକୀ କାର୍ଯ୍ୟ ପ୍ରାୟ 12 ବର୍ଷ ଧରି ଚାଲିଥିଲା। ଏହାର ବିସ୍ତୃତ ଡିଜାଇନ ଏବଂ ପ୍ରଭାବଶାଳୀ ଗଠନ ଏହାର ସମୟର କଳାତ୍ମକ ଏବଂ ସ୍ଥାପତ୍ୟ ଚତୁରତାର ପ୍ରତିଫଳନ ଭାବରେ କାର୍ଯ୍ୟ କରେ। ମନ୍ଦିରର ଜଟିଳ ପଥର କାରୁକାର୍ଯ୍ୟ ଏବଂ ବିଶାଳ ରଥ ପରି ଗଠନ ଏଠାରେ ସୃଷ୍ଟିକର୍ତ୍ତାଙ୍କ କଳାତ୍ମକ ଚମତ୍କାରିତାକୁ ପ୍ରଦର୍ଶନ କରେ। ମନ୍ଦିରର ମୂଳ ଭାଗରେ ଥିବା 12ଟି ପଥର ଖୋଦିତ ଚକ ବର୍ଷର 12 ମାସକୁ ପ୍ରତିନିଧିତ୍ୱ କରେ ଏବଂ ଏକ ସୂର୍ଯ୍ୟ ଘଡ଼ି ଭାବରେ ମଧ୍ୟ କାର୍ଯ୍ୟ କରେ। ପରିଦର୍ଶକମାନେ ଏହି ଚକଗୁଡ଼ିକ ଦ୍ୱାରା ଛାଇ ପଡ଼ିଥିବା ଦିନରେ ସଠିକ୍ ସମୟ ଗଣନା କରିପାରିବେ। ସାଂସ୍କୃତିକ ଏବଂ ଐତିହାସିକ ଗୁରୁତ୍ୱକୁ ସ୍ୱୀକୃତି ଦେଇ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥାନ ଭାବରେ ଘୋଷଣା କରାଯାଇଥିଲା। ସୂର୍ଯ୍ୟଦେବଙ୍କ ସ୍ୱର୍ଗୀୟ ଯାତ୍ରାର ଏହାର ପ୍ରତୀକାତ୍ମକ ପ୍ରତିନିଧିତ୍ୱ ସାରା ବିଶ୍ୱର ପରିଦର୍ଶକମାନଙ୍କୁ ଆକର୍ଷିତ କରି ଚାଲିଛି। ଏହି ମନ୍ଦିର ସୂର୍ଯ୍ୟ ଦେବତା ସୂର୍ଯ୍ୟଙ୍କ ପ୍ରତି ଏକ ପ୍ରଶଂସା ଭାବରେ ନିର୍ମିତ ହୋଇଥିଲା। ଓଡ଼ିଶା ଉପକୂଳ ନିକଟରେ ଏହାର ରଣନୈତିକ ଅବସ୍ଥିତି ସାମୁଦ୍ରିକ କାର୍ଯ୍ୟକଳାପ, ବାଣିଜ୍ୟ ଏବଂ ନୌଚାଳନା କ୍ଷେତ୍ରରେ ସୂର୍ଯ୍ୟଦେବଙ୍କ ଗୁରୁତ୍ୱକୁ ଗୁରୁତ୍ୱ ଦିଏ। ମନ୍ଦିର ପାଇଁ ରାଜା ନରସିଂହଦେବ ପ୍ରଥମଙ୍କ ଦୃଷ୍ଟିକୋଣ ଲୋକଙ୍କ ଜୀବନରେ ସୂର୍ଯ୍ୟ ଗୁରୁତ୍ୱକୁ ପ୍ରତିଫଳିତ କରିଥିଲା। ମନ୍ଦିରରେ ସ୍ଥାପତ୍ୟ କଳିଙ୍ଗ ଶୈଳୀକୁ ଅନୁସରଣ କରେ, ଯାହାର ପିରାମିଡ ଆକୃତି ଏବଂ ଜଟିଳ କାରୁକାର୍ଯ୍ୟ ଦ୍ୱାରା ବର୍ଣ୍ଣିତ। ମୁଖ୍ୟ ଗର୍ଭଗୃହ, ଯାହା ବର୍ତ୍ତମାନ ଧ୍ୱଂସପ୍ରାପ୍ତ, ଥରେ ସୂର୍ଯ୍ୟଙ୍କ ଏକ ବିଶାଳ ପ୍ରତିମା ସ୍ଥାନିତ ହୋଇଥିଲା। ନାଟ୍ୟ ମନ୍ଦିର ଅକ୍ଷୁଣ୍ଣ ରହିଛି, ଯାହା ମନ୍ଦିରର ମହିମା ପ୍ରଦର୍ଶନ କରେ। ମନ୍ଦିରର ଦିଗଦର୍ଶନ ଅନନ୍ୟ। ଏହା ପୂର୍ବ ଦିଗକୁ ମୁହଁ କରିଅଛି, ଯାହା ଉଦୀୟମାନ ସୂର୍ଯ୍ୟର ପ୍ରଥମ କିରଣକୁ ଏହାର ଗର୍ଭଗୃହକୁ ଆଲୋକିତ କରିବାକୁ ଅନୁମତି ଦିଏ। ଏହି ଧାଡ଼ି ଦର୍ଶନ ସୂର୍ଯ୍ୟ ଦେବତାଙ୍କ ଆକାଶରେ ଦୈନନ୍ଦିନ ଯାତ୍ରାର ପ୍ରତୀକ। କୋଣାର୍କ ସୂର୍ଯ୍ୟ ମନ୍ଦିର ଶତାବ୍ଦୀ ଧରି ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା। ଏହା ଆକ୍ରମଣ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅବହେଳାର ସମ୍ମୁଖୀନ ହୋଇଥିଲା। 1600 ଏବଂ 1700 ଶତାବ୍ଦୀରେ ଏହା ଇସଲାମିକ ସୈନ୍ୟବାହିନୀ ଦ୍ୱାରା ବାରମ୍ବାର ଆକ୍ରମଣର ସମ୍ମୁଖୀନ ହୋଇଥିଲା, ଯାହାଫଳରେ ଯଥେଷ୍ଟ କ୍ଷତି ହୋଇଥିଲା। 1800 ଶତାବ୍ଦୀରେ ମରାଠାମାନେ ଓଡ଼ିଶା ଉପରେ ଶାସନ ଗ୍ରହଣ କରିଥିଲେ ଏବଂ ମନ୍ଦିର ସଂରକ୍ଷଣ ପାଇଁ ପ୍ରୟାସ ଆରମ୍ଭ କରିଥିଲେ। କିନ୍ତୁ ସେତେବେଳକୁ ମନ୍ଦିରର ଅଧିକାଂଶ ଅଂଶ ଧ୍ୱଂସପ୍ରାପ୍ତ ହୋଇସାରିଥିଲା। ବ୍ରିଟିଶ ଉପନିବେଶବାଦୀ ସମୟରେ ପୁନରୁଦ୍ଧାର କାର୍ଯ୍ୟ ଅବଶିଷ୍ଟ ଢାଞ୍ଚାକୁ ସ୍ଥିର କରିବା ଏବଂ ଏହାର ସ୍ଥାପତ୍ୟ ଗୁରୁତ୍ୱକୁ ରକ୍ଷା କରିବା ପାଇଁ କରାଯାଇଥିଲା। ମନ୍ଦିରର ଜଟିଳ ମୂର୍ତ୍ତିକଳା ଜୀବନର ବିଭିନ୍ନ ଦିଗ, ପୌରାଣିକ କାହାଣୀ ଏବଂ ସ୍ୱର୍ଗୀୟ ପ୍ରାଣୀମାନଙ୍କୁ ଚିତ୍ରଣ କରେ। ଏହି କାରୁକାର୍ଯ୍ୟଗୁଡ଼ିକ ଏକ ଦୃଶ୍ୟ ବର୍ଣ୍ଣନା ଭାବରେ କାର୍ଯ୍ୟ କରେ, ଦେବୀ, ପଶୁ ଏବଂ ଦୈନନ୍ଦିନ ଜୀବନର କାହାଣୀକୁ ପ୍ରଦର୍ଶିତ କରେ। କିମ୍ବଦନ୍ତୀ ଅଛି ଯେ ମନ୍ଦିର ଶିଖରର ଶୀର୍ଷରେ ଏକ ଚୁମ୍ବକ ରଖାଯାଇଥିଲା, ଯାହା ମନ୍ଦିରକୁ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ସହିତ ସମାନ କରିବାରେ ସାହାଯ୍ୟ କରିଥିଲା। କିନ୍ତୁ ଏହି ଚୁମ୍ବକ ରହସ୍ୟମୟ ଭାବରେ ଅଦୃଶ୍ୟ ହୋଇଗଲା, ଯାହା ମନ୍ଦିର ଇତିହାସରେ ଏକ କୌତୂହଳର ବାୟୁ ଯୋଗ କଲା। Third one, Lingaraj Temple, Bhubaneswar. Lingaraj ଶବ୍ଦଟି ଲିଙ୍ଗର ରାଜାକୁ ବୁଝାଏ ଏବଂ ଭଗବାନ ଶିବ ହେଉଛନ୍ତି ଲିଙ୍ଗର ରାଜା। ସପ୍ତମ ଶତାବ୍ଦୀର କିଛି ସଂସ୍କୃତ ଗ୍ରନ୍ଥ ଅନୁସାରେ ମନ୍ଦିରଟି ଷଷ୍ଠ ଶତାବ୍ଦୀରେ ନିର୍ମିତ ହୋଇଥିଲା। ତଥାପି କାର୍ବନ ଡେଟିଂ ଦ୍ୱାରା ସୂଚାଇଥାଏ ଯେ ମନ୍ଦିରର କିଛି ଅଂଶ ମଧ୍ୟ 1100 ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏହି ମନ୍ଦିରଟି ରାଜାମାନଙ୍କ ଦ୍ୱାରା ନିର୍ମିତ ବୋଲି ବିଶ୍ୱାସ କରାଯାଏ, ଯେଉଁଥିରେ କଳିଙ୍ଗ ସ୍ଥାପତ୍ୟର ପ୍ରତିମୂର୍ତ୍ତି ରହିଛି। ଲିଙ୍ଗରାଜ ମନ୍ଦିର ବାଲି ପଥର ଏବଂ ଲେଟରାଇଟରେ ନିର୍ମିତ ଏବଂ ପୂର୍ବ ଆଡ଼କୁ ମୁହାଁଇଛି। ମନ୍ଦିରଟି ଦୁଆଲା ଶୈଳୀରେ ନିର୍ମିତ, ଯେଉଁଥିରେ ଚାରୋଟି ଗଠନ ରହିଛି: ବିମାନ, ପବିତ୍ର ସ୍ଥାନ ଥିବା ଗଠନ, ଜଗନ୍ମୋହା, ସମାବେଶ କକ୍ଷ, ନାଟ୍ୟ ମନ୍ଦିର, ଉତ୍ସବ କକ୍ଷ ଏବଂ ଭୋଗ ମଣ୍ଡପ, ନୈବେଦ୍ୟ କକ୍ଷ। ଭୁବନେଶ୍ୱରକୁ ଏକାମ୍ର କ୍ଷେତ୍ର ମଧ୍ୟ କୁହାଯାଏ, କାରଣ ମନ୍ଦିରରେ ଥିବା ଲିଙ୍ଗ ମୂଳତଃ ଏକ ଆମ୍ବ ଗଛ ଏକାମ୍ର ତଳେ ଥିଲା। ଏକାମ୍ର ପୁରାଣ ଅନୁସାରେ ସତ୍ୟଯୁଗ ଏବଂ ତ୍ରେତଯୁଗ ସମୟରେ ଅଧିଷ୍ଠାତ୍ରୀ ଦେବତାଙ୍କୁ ଲିଙ୍ଗ ଭାବରେ ଦେଖାଯାଉନଥିଲା। କେବଳ ଦ୍ୱାପର ଯୁଗ ଏବଂ କଳିଯୁଗରେ ଏହା ଏକ ଲିଙ୍ଗ ଭାବରେ ଆବିର୍ଭାବ ହୋଇଥିଲା। ମନ୍ଦିରରେ ଥିବା ଲିଙ୍ଗ ଏକ ପ୍ରାକୃତିକ ଆକୃତିହୀନ ପଥର, ଯାହାର ବ୍ୟାସ 8 ଫୁଟ। ଏପରି ଏକ ଲିଙ୍ଗକୁ କୃତିବାସ କିମ୍ବା ସ୍ୱୟମ୍ଭୂ କୁହାଯାଏ ଏବଂ ଏହା ଭାରତର ବିଭିନ୍ନ ସ୍ଥାନରେ 64ଟି ସ୍ଥାନରେ ଦେଖାଯାଏ। ପ୍ରାରମ୍ଭରେ ଭଗବାନ ଶିବଙ୍କୁ କୀର୍ତ୍ତିବାସ ଭାବରେ ପୂଜା କରାଯାଉଥିଲା। ତାପରେ ଗଙ୍ଗବଂଶର ଲୋକମାନେ ହରିହର ଭାବରେ ପୂଜା କରୁଥିଲେ, କାରଣ ମନ୍ଦିର ନିର୍ମାଣ ହେବା ପରେ ଏହି ଅଞ୍ଚଳରେ ଜଗନ୍ନାଥ ବିଷ୍ଣୁଙ୍କ ରୂପ ସମ୍ପ୍ରଦାୟ ବୃଦ୍ଧି ପାଇଥିଲା ଏବଂ ଗଙ୍ଗବଂଶର ରାଜାମାନେ ବୈଷ୍ଣବ ଧର୍ମର ପ୍ରଚଣ୍ଡ ଅନୁଗାମୀ ଥିଲେ, ଯେଉଁମାନେ ଦ୍ୱାଦଶ ଶତାବ୍ଦୀରୁ ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ତେଣୁ ଲିଙ୍ଗରାଜ ମନ୍ଦିରରେ ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବ ଉଭୟଙ୍କୁ ହରିହର ଭାବରେ ପୂଜା କରାଯାଏ। ହରି ଭଗବାନ ବିଷ୍ଣୁଙ୍କୁ ଏବଂ ହର ଭଗବାନ ଶିବଙ୍କୁ ବୁଝାଏ। ଏବଂ ସେହି ସମୟରେ ହଜାର ହଜାର ଭକ୍ତ ମନ୍ଦିରକୁ ଯାଆନ୍ତି ଏବଂ ଅଧିକାଂଶ ଭକ୍ତ ସାରା ଦିନ ଉପବାସ କରି ସେମାନଙ୍କ ଭକ୍ତି ପ୍ରଦର୍ଶନ କରନ୍ତି। ମୂର୍ତ୍ତିଗୁଡ଼ିକକୁ ଫୁଲ ଏବଂ ପତ୍ର ସହିତ ପୂଜା କରାଯାଏ ଏବଂ କ୍ଷୀରରେ ସ୍ନାନ କରାଯାଏ। ଲିଙ୍ଗରାଜଙ୍କୁ ଉଭୟ ପରମେଶ୍ୱର ଅର୍ଥାତ୍ ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବ ଭାବରେ ପୂଜା କରାଯାଏ। ତେଣୁ ଏହାକୁ ବୈଷ୍ଣବ ହିନ୍ଦୁ ଧର୍ମ ଏବଂ ଶୈବ ଧର୍ମ ମଧ୍ୟରେ ସମନ୍ୱୟ କୁହାଯାଇପାରେ। ମହାଶିବରାତ୍ର ହେଉଛି ମନ୍ଦିରର ମୁଖ୍ୟ ପର୍ବ, ଯାହା ପ୍ରତିବର୍ଷ ଫାଲ୍ଗୁନ ମାସରେ ପାଳନ କରାଯାଏ, ଯେତେବେଳେ ହଜାର ହଜାର ଭକ୍ତ ମନ୍ଦିରକୁ ଆସିଥାନ୍ତି। ଏହି ପବିତ୍ର ଦିନରେ ଲିଙ୍ଗରାଜଙ୍କୁ ବେଲପତ୍ର ଅର୍ପଣ କରାଯାଏ। ମୁଖ୍ୟ ଉତ୍ସବ ରାତିରେ ଆରମ୍ଭ ହୁଏ, ଯେତେବେଳେ ଭକ୍ତମାନେ ସାରା ରାତି ପ୍ରାର୍ଥନା କରନ୍ତି ଏବଂ ମନ୍ଦିରର ଶିଖରରେ ମହାଦୀପ, ଏକ ବିଶାଳ ଦୀପ ଜଳାଇବା ପରେ ଉପବାସ ଭାଙ୍ଗିଥାନ୍ତି। ହିନ୍ଦୁମାନେ ବିଶ୍ୱାସ କରନ୍ତି ଯେ ଏକ ଭୂତଳ ନଦୀ ବିନ୍ଦୁସାର କୁଣ୍ଡକୁ ପରିପୂର୍ଣ୍ଣ କରିଥାଏ ଏବଂ ଏହି ଜଳକୁ ସ୍ୱୟଂ ପ୍ରଭୁ ଲିଙ୍ଗରାଜ ଆଶୀର୍ବାଦ କରନ୍ତି। ଭକ୍ତ ଏବଂ ହିନ୍ଦୁମାନଙ୍କୁ ପବିତ୍ର ଜଳ ବଣ୍ଟନ କରାଯାଏ। ଏହି ପବିତ୍ର ଜଳ ସମସ୍ତ ଶାରୀରିକ ଏବଂ ଆଧ୍ୟାତ୍ମିକ ରୋଗକୁ ସୁସ୍ଥ କରିବାରେ ସକ୍ଷମ ବୋଲି ବିଶ୍ୱାସ କରାଯାଏ। ଭଗବାନ ଶିବଙ୍କ ବିବାହ ଲିଙ୍ଗରାଜ ସାମ୍ନାରେ ପାଳିତ ମହାଶିବରାତ୍ର ଅବସରରେ ପବିତ୍ର ଜଳ ସମସ୍ତଙ୍କୁ ବଣ୍ଟନ କରାଯାଏ। ଲିଙ୍ଗରାଜ ମନ୍ଦିର ମଧ୍ୟାହ୍ନ 12ଟାରୁ 3ଟା ଅଧ ପର୍ଯ୍ୟନ୍ତ ବନ୍ଦ ହୁଏ। ଏହାକୁ ମହାସ୍ନାନ କୁହାଯାଏ ଏବଂ ଦ୍ୱାର ବନ୍ଦ ହେବା ପରେ ଏହା ଆରମ୍ଭ ହୁଏ। ଏହାପରେ ଦେବତାଙ୍କ ପବିତ୍ରୀକରଣ ଉପରେ କ୍ଷୀର, ଘିଅଯୁକ୍ତ କ୍ଷୀର, ମହୁ ଏବଂ ସ୍ପଷ୍ଟ ମାଖନ ମିଶ୍ରଣ ଢାଳି ସ୍ନାନ କରନ୍ତି। ମନ୍ଦିରର ପୁରୋହିତମାନେ ତିନୋଟି ଭିନ୍ନ ସମ୍ପ୍ରଦାୟ, ପୂଜାପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ ଏବଂ ବଢ଼ୁ ନିଯୋଗରୁ ଆସିଥିବା ଜଣାଥାଏ। Basic history of Odisha. Odisha ରାଜଧାନୀ ହେଉଛି ଭୁବନେଶ୍ୱର। ଏହା ଏକ ଯୋଜନାବଦ୍ଧ ସହର, ଯାହା ଏହାର ମନ୍ଦିର ପାଇଁ ଜଣାଶୁଣା ଏବଂ ଏହାକୁ ଭାରତର ମନ୍ଦିର ନଗରୀ, ଟେମ୍ପଲ ସିଟି ଅଫ୍ ଇଣ୍ଡିଆ ଭାବରେ ମଧ୍ୟ ଜଣାଯାଏ। 1948 ପୂର୍ବରୁ ରାଜଧାନୀ କଟକ ଥିଲା। 1948 ମସିହାରେ ଭୁବନେଶ୍ୱର ରାଜଧାନୀ ହୋଇଥିଲା ଏବଂ ଏହାକୁ ଧାର୍ମିକ ଏବଂ ସାଂସ୍କୃତିକ ଐତିହ୍ୟର ଏକ ପ୍ରମୁଖ କେନ୍ଦ୍ର ଭାବରେ ବିବେଚନା କରାଯାଏ, ବିଶେଷ କରି ଏହାର ଅନେକ ପ୍ରାଚୀନ ମନ୍ଦିର ଯୋଗୁଁ। 2011 ପର୍ଯ୍ୟନ୍ତ ଓଡ଼ିଶା ପୂର୍ବରୁ ଓରିଶା ଥିଲା। ଏହା ଏକ ପୂର୍ବ ଭାରତର ରାଜ୍ୟ, ଯାହା ଏହାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ପାଇଁ ପ୍ରସିଦ୍ଧ। ଏହା ଭୂମି ଦୃଷ୍ଟିରୁ ଅଷ୍ଟମ ବୃହତ୍ତମ ରାଜ୍ୟ ଏବଂ ଜନସଂଖ୍ୟା ଦୃଷ୍ଟିରୁ ଏକାଦଶ ବୃହତ୍ତମ ରାଜ୍ୟ, ଯେଉଁଥିରେ ଅନୁସୂଚିତ ଜନଜାତିର ସଂଖ୍ୟା ଯଥେଷ୍ଟ। ପଶ୍ଚିମବଙ୍ଗ, ଝାରଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ଦ୍ୱାରା ଘେରି ରହିଥିବା ଓଡ଼ିଶା ବଙ୍ଗୋପସାଗର ସହିତ 458 କିଲୋମିଟର ଉପକୂଳବର୍ତ୍ତୀ ଅଞ୍ଚଳ ଗର୍ବ କରେ। ଏହାର ସରକାରୀ ଭାଷା ଓଡ଼ିଆ, ଭାରତର ଶାସ୍ତ୍ରୀୟ ଭାଷା ମଧ୍ୟରୁ ଗୋଟିଏରେ ମାନ୍ୟତା ଧାରଣ କରେ। ରାଜ୍ୟର ରାଜଧାନୀ ଭୁବନେଶ୍ୱର ଏବଂ ଏହା ଅଶୋକ ଚକ୍ର ନାମକ ଏହାର ପ୍ରତୀକାତ୍ମକ ପ୍ରତୀକ ପାଇଁ ପ୍ରସିଦ୍ଧ, ଯାହା ଓଡ଼ିଶା ରାଜ୍ୟ ପ୍ରତୀକ ଏବଂ ଭାରତର ଜାତୀୟ ଗୀତ ଜନଗଣ ମନରେ ମଧ୍ୟ ସ୍ଥାନିତ ହୋଇଛି। ଓଡ଼ିଶାର ଅର୍ଥନୀତି ଭାରତରେ 16ତମ ବୃହତ୍ତମ ଏବଂ ଏହା ଭାରତୀୟ ରାଜ୍ୟଗୁଡ଼ିକ ମଧ୍ୟରେ ମାନବ ବିକାଶ ସୂଚକାଙ୍କରେ 32 ସ୍ଥାନରେ ରହିଛି। ଓଡ଼ିଶା ଭାରତର 28ଟି ରାଜ୍ୟ ମଧ୍ୟରୁ ଗୋଟିଏ, ଯାହା ପୂର୍ବ ଉପକୂଳରେ ଅବସ୍ଥିତ। 2001 ଜନଗଣନା ଅନୁସାରେ 33.2 ମିଲିୟନ ଲୋକ କହୁଥିବା ଓଡ଼ିଆ, ପୂର୍ବରୁ ଓରିଆ ଭାବରେ ଜଣାଶୁଣା, ସରକାରୀ ଏବଂ ସର୍ବାଧିକ କଥିତ ଭାଷା। ଆଧୁନିକ ଓଡ଼ିଶା ରାଜ୍ୟ 1 ଏପ୍ରିଲ 1936 ମସିହାରେ ବ୍ରିଟିଶ ଭାରତର ଏକ ପ୍ରଦେଶ ଭାବରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏଥିରେ ମୁଖ୍ୟତଃ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଅନ୍ତର୍ଭୁକ୍ତ ଥିଲା। 1 ଏପ୍ରିଲକୁ ଓଡ଼ିଶା ଦିବସ ଭାବରେ ପାଳନ କରାଯାଏ। 1912 ମସିହାରେ ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଏକ ଦେଶାତ୍ମବୋଧକ ଓଡ଼ିଆ କବିତା ଲେଖିଥିଲେ। ଏହି କବିତାଟି ଓଡ଼ିଶାର ଇତିହାସରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। 1 ଏପ୍ରିଲ 1936 ମସିହାରେ ଭାଷାଗତ ନୀତି ଉପରେ ଆଧାରିତ ଓଡ଼ିଶା ବ୍ରିଟିଶ ଭାରତର ପ୍ରଥମ ରାଜ୍ୟ ଭାବରେ ପ୍ରତିଷ୍ଠିତ ହୋଇଥିବା ପରେ 7 ଜୁନ 2020 ମସିହାରେ ଓଡ଼ିଶା କ୍ୟାବିନେଟ୍ ଆନୁଷ୍ଠାନିକ ଭାବରେ ବନ୍ଦେ ଉତ୍କଳ ଜନନୀକୁ ଓଡ଼ିଶାର ରାଜ୍ୟ ସଙ୍ଗୀତ ଭାବରେ ଘୋଷଣା କରିଥିଲେ। ଓଡ଼ିଶାର ଇତିହାସ ଏବଂ ପରମ୍ପରାରେ ଗଭୀର ଭାବରେ ମୂଳ ଥିବା ଏକ ସମୃଦ୍ଧ ଏବଂ ବିବିଧ ସଂସ୍କୃତି ରହିଛି। ଏହାର ପ୍ରମୁଖ ଉପାଦାନ ଗୁଡ଼ିକ ମଧ୍ୟରେ ରହିଛି ପ୍ରଭାବଶାଳୀ ମନ୍ଦିର ସ୍ଥାପତ୍ୟ, ପଟ୍ଟଚିତ୍ର ଏବଂ ବାଲୁକା କଳା ପରି ପ୍ରାଣବନ୍ତ କଳାରୂପ, ଶାସ୍ତ୍ରୀୟ ଓଡ଼ିଶା ନୃତ୍ୟ ଏବଂ ହିନ୍ଦୁ, ବୌଦ୍ଧ ଏବଂ ଜୈନ ପ୍ରଭାବର ମିଶ୍ରଣ। ରାଜ୍ୟ ରଥଯାତ୍ରା ଭଳି ଉତ୍ସବ ମଧ୍ୟ ପାଳନ କରେ। ପଟ୍ଟଚିତ୍ର: ଏହି ପାରମ୍ପରିକ କପଡ଼ା ଚିତ୍ରଣରେ ପ୍ରାକୃତିକ ରଙ୍ଗ ବ୍ୟବହାର କରାଯାଏ। ହିନ୍ଦୁ ଧର୍ମ ଗ୍ରନ୍ଥ ଏବଂ ପୌରାଣିକ କାହାଣୀକୁ ଦର୍ଶାଯାଏ। ବାଲୁକା କଳା: ପୁରୀରେ ବେଳାଭୂମିରେ ଆଦିବାସୀମାନେ ରହୁଥିବା ଏହି କଳାକୃତି ଜଟିଳ ଏବଂ ଅସ୍ଥାୟୀ କୃତି ସୃଷ୍ଟି କରିବା ପାଇଁ ବାଲି ଏବଂ ପାଣି ବ୍ୟବହାର କରେ। ସମ୍ବଲପୁରୀ ପାଟଶାଢ଼ୀ: ହାତବୁଣା ଇକତ କପଡ଼ା, ବିଶେଷ କରି ସମ୍ବଲପୁରୀ ପାଟଶାଢ଼ୀ ରାଜ୍ୟର ବସ୍ତ୍ର ଐତିହ୍ୟକୁ ପ୍ରତିଫଳିତ କରେ। ନୃତ୍ୟ ଏବଂ ସଙ୍ଗୀତ: ଓଡ଼ିଶୀ ନୃତ୍ୟ ଏକ ଶାସ୍ତ୍ରୀୟ ଭାରତୀୟ ନୃତ୍ୟ ରୂପ, ଯାହା ଓଡ଼ିଶାରେ ଉତ୍ପତ୍ତି ହୋଇଥିଲା ଏବଂ ଏହାର ସୁନ୍ଦର ଗତିବିଧି ଏବଂ ଜଟିଳ କାହାଣୀ କହିବା ପାଇଁ ଜଣାଶୁଣା। ରାଜ୍ୟର ସଙ୍ଗୀତ ଏହାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ମଧ୍ୟ ପ୍ରତିଫଳିତ କରେ। ଲୋକ ଏବଂ ଆଦିବାସୀ ସଙ୍ଗୀତ ବିବିଧ ଶବ୍ଦ ଦୃଶ୍ୟରେ ଯୋଡ଼ିଥାଏ। ଧାର୍ମିକ ଏବଂ ସାଂସ୍କୃତିକ ପ୍ରଭାବ। ହିନ୍ଦୁ ଧର୍ମ: ଓଡ଼ିଶାରେ ହିନ୍ଦୁ ଧର୍ମ ହେଉଛି ପ୍ରମୁଖ ଧର୍ମ। ଅନେକ ମନ୍ଦିର ଏବଂ ପର୍ବ ବିଶ୍ୱାସକୁ ପ୍ରତିଫଳିତ କରେ। ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ: ଏହି ରାଜ୍ୟ ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଛି। ଏହାର ଇତିହାସ ଏବଂ ସଂସ୍କୃତିରେ ଏହି ଧର୍ମଗୁଡ଼ିକର ଚିହ୍ନ ଛାଡ଼ିଯାଇଛି। ଜଗନ୍ନାଥ ମନ୍ଦିର: ପୁରୀର ଜଗନ୍ନାଥ ମନ୍ଦିର ଓଡ଼ିଶାର ସାଂସ୍କୃତିକ ଦୃଶ୍ୟପଟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ଯାହାକୁ ହିନ୍ଦୁ, ବୌଦ୍ଧ ଏବଂ ଜୈନମାନେ ସମ୍ମାନ କରନ୍ତି। ପର୍ବ: ଓଡ଼ିଶା ବିଭିନ୍ନ ପର୍ବ ପାଳନ କରେ, ଯେଉଁଥିରେ ରଥଯାତ୍ରା ଏକ ପ୍ରମୁଖ ହିନ୍ଦୁ ପର୍ବ ଏବଂ ଅନ୍ୟାନ୍ୟ ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ। ଓଡ଼ିଶାର ଫେମସ୍ ସ୍ୱିଟ୍ ରସଗୋଲା ମିଠା, ଏହା ଲୋକଙ୍କର ପ୍ରିୟ। ନେଚର ଆଣ୍ଡ ୱାଇଲ୍ଡ ଲାଇଫ୍, ପ୍ରକୃତି ଏବଂ ବନ୍ୟପ୍ରାଣୀ। ଚିଲିକା ହ୍ରଦ ଭାରତର ସର୍ବବୃହତ୍ ଲୁଣିଆ ଜଳ ହ୍ରଦ, ଯାହା ଏହାର ବିବିଧ ପକ୍ଷୀ ଜୀବନ ପାଇଁ ଜଣାଶୁଣା। ଭିତରକନିକା ଜାତୀୟ ଉଦ୍ୟାନ ବିଭିନ୍ନ ପକ୍ଷୀ ପ୍ରଜାତି ପାଇଁ ଏକ ଅଭୟାରଣ୍ୟ ଏବଂ ଅତ୍ୟନ୍ତ ବିଲୁପ୍ତପ୍ରାୟ ଲୁଣିଆ ଜଳ କୁମ୍ଭୀରଙ୍କ ବାସସ୍ଥାନ। ଦାରିଙ୍ଗବାଡ଼ି ଏକ ମନୋରମ ପାହାଡ଼ ନିବାସ, ଯାହାକୁ ପ୍ରାୟତଃ ଓଡ଼ିଶାର କାଶ୍ମୀର କୁହାଯାଏ। ଐତିହାସିକ ସ୍ଥଳ ଏବଂ ଦୁର୍ଗ। ବାରବାଟୀ ଦୁର୍ଗ କଟକର ଏକ ଐତିହାସିକ ଦୁର୍ଗ, ଅତୀତର ଝଲକ ପ୍ରଦାନ କରେ। ଧଉଳିଗିରି ପାହାଡ଼ ବୌଦ୍ଧ ଶିଳାଲେଖ ଏବଂ ମୂର୍ତ୍ତି ସହିତ ଏକ ଐତିହାସିକ ସ୍ଥଳ। ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି ପ୍ରାଚୀନ ଧ୍ୱଂସାବଶେଷ ସହିତ ଗୁରୁତ୍ୱପୂର୍ଣ୍ଣ ବୌଦ୍ଧ ସ୍ଥଳ। State symbols of Odisha. Number 1, state animal of Odisha, sambar deer. Number 2, state bird of Odisha, Indian roller. Number 3, state flower of Odisha, Ashoka flower. Number 4, state tree of Odisha, sacred fig. Number 5, state dance of Odisha, Odissi. And finally, the Mahanadi River as the state river. ଶେଷ ପର୍ଯ୍ୟନ୍ତ ଆସିଲ ମାନେ ମୋ ଦ୍ୱାରା କିଛି ଇନଫର୍ମେସନ୍ ପାଇଲ ବୋଲି ମୁଁ ଭାବୁଛି। ଏହି ଭିଡ଼ିଓକୁ ଲାଇକ୍ କରି ତୁମ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିକୁ ସେୟାର କରନ୍ତୁ। ଆର୍ଜେ ନଏସ୍କୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ପ୍ରଭୁ ଜଗନ୍ନାଥ ମନ୍ଦିର ହିଷ୍ଟ୍ରି ଏବଂ ମିଷ୍ଟ୍ରିଜ୍। ସବସ୍କ୍ରାଇବ୍ କରନ୍ତୁ। ପୁଣି ସଣ୍ଡେ ମିଶିବା।